ଏମିତିଆ କଣ ଆଣିଛ ଖଣ୍ଡ?
ये आधा पैकेट रख देना, दो ठो फुल पैकेट लेके आना। आधा पैकेट ये वाला रख देना, दो ठो वैसे ही पूरा वाला पैकेट लेके आना। और सुन जनार्दन।
ଆସିନାହାନ୍ତି?
ये लेके आ।
କି ରାଗରେ ବାବା ଓ। ପାଣି ପାଣି ବାହାର କରିଦିଅ। ଗାଡ଼ି ପାଣି ବାହାର କଲ ମାଲୋ। ଚାଲ ଟିକେ, ଚାଲ ଚାଲ। ଏବେ କୁଆଡ଼େ ଯିବା? ଚାଲନ୍ତୁ ଦେଖିବା। ଆରେ, ବହୁତ ସାରା ସପିଂ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ସପିଂ କରୁଛି।
ଏ କହ, ଏଠି ସମୟ ନାହିଁ, ଆଉ କେହି ବାଛି ପାରିବେନି, ସେ ପ୍ରବଳ ଗହଳି। ସାନ ବୋଉର ତିନିଟା, ଇଏ ତିନିଟା, ଛୁଆ ନାନୀ।
ସପିଂ କରୁ କରୁ ଗୋଟେ ବାହାଘର ବରଯାତ୍ରୀ ଯାଉଛନ୍ତି, ମୋତେ ଦେଖିବାକୁ ଭଲ ଲାଗିଲା। ମାନେ ଏତେ ଡ୍ୟାନ୍ସ ଭଲ ହେଉଥିଲା, ଆଗକୁ ପଳେଇଲେ। ତାପରେ ମୁଁ ସୁଟିଂ କରିପାରିଲିନି। ତାପରେ ଏବେ ବର ଆସୁଛି, ସେଥିପାଇଁ ମାନେ ଦେଖିବାକୁ ପଳେଇଲି। ଦେଖନ୍ତୁ କେତେ ସୁନ୍ଦର କି ଡ୍ୟାନ୍ସ ହେଉଥିଲା। ତ କେମିତି ଦେଖନ୍ତୁ, ଏଇ ଦୋକାନ ଆମେ ସବୁ ଆଣିଲୁ। ଖାଇବାକୁ ରେଡ଼ି। ଭୋକ ଜୋରେ? କେତେଟା ଟାଇମ୍ ହେଲାଣି?
3ଟା 22।
ଖାଇନ, ପୁରା ଭୋକିଲା ଅଛୁ, ଭୋକିଲା। କିଣାକିଣି ସରିଗଲା, ବହୁତ ସାରା ଜିନିଷ। ଚାଲ ଖାଇଦେବା। ଭେଜ୍ ବାଲା ଚାଲିଲାଣି ତାର ଭେଜ୍ ଖାଇବା। ଭେଜ୍ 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 ଡାଲେମା ଡାଲେମା କ'ଣ ସାଲୁଟୁ ସାଲୁଟୁ ସାଲୁଟୁ। ଆମର ଭାତ ଡାଲି ଆସିଯାଇଛି, ଆସିବ ଚିକେନ୍। ଚିକେନ୍ ବାଲା ଚିକେନ୍ ଚିକେନ୍ ଭଲ ଟେଷ୍ଟ ଅଛି ନାଇଁ ସତରେ? ଆଉ ତମେ କେତେ ମଗୁଥିଲ? ଆଉ ମୁଁ ଖାଇବି, ମୋତେ ମୁଁ ଜମା ଜମା ଚିକେନ୍ ମଗାଉନି। ତାହେଲେ ଚିକେନ୍ ମଗାଉନି, ମୁଁ ମାଛ ଖାଇଦେବି। ମୁଁ ଚିକେନ୍ ଜମା ଖାଇପାରିବିନି, କଞ୍ଚା କଞ୍ଚା ଗନ୍ଧ ହେବ। ନମସ୍କାର, ଜୟ ଜଗନ୍ନାଥ। କ'ଣ କହିବି? Welcome to my channel Smita Aryan love journey. ତ କେମିତି ଅଛନ୍ତି ଆପଣମାନେ? ବହୁତ ଦିନ ପରେ ମୁଁ ଆପଣଙ୍କ ସହିତ ମୁଁ କଥା ହେଉଛି, ଯେଉଁଟାକି ବହୁତ ଦିନ ଗ୍ୟାପ୍ ଗ୍ୟାପ୍ ହେଇଯାଉଛି। ଜାଣିଛନ୍ତି, ଘରେ ତ ଏମିତି ଗ୍ୟାପ୍ ରହିବ, ଆଉ ଡେଲି ତ ବ୍ଲଗ୍ ଛାଡ଼ି ବି ପାରୁନି। ଆଉ କ'ଣ, କେମିତି ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ଆପଣମାନେ ବହୁତ ହି ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି, ଆଉ ଆପଣମାନେ ବହୁତ ଭଲରେ ଥାଆନ୍ତୁ ସମସ୍ତେ। ଆଉ କ'ଣ, ଆଜି ମାନେ ମୁଁ ବ୍ଲଗ୍ ଆଣିବାର କାରଣ, ମୁଁ ଆଜି କଟକ ଯାଇଥିଲି, ଆପଣମାନଙ୍କୁ ଦେଖେଇଲି ଯାହା ଆପଣମାନଙ୍କୁ ଦେଖେଇଲି। କଟକ ଯାଇଥିଲି ଆଉ ବହୁତ ଏକ୍ସାଇଟେଡ଼୍ ଅଛି। କ'ଣ ପାଇଁ ଏଇଟା ଗୋଟେ ସସ୍ପେନ୍ସ। ସସ୍ପେନ୍ସ ନାହିଁ, ମୁଁ ତାକୁ ରିଭିଲ୍ କରିଦେଉଛି। କାରଣ ମୋ ପୁଅର ବ୍ରତଘର। ତ ଜାଣିଛନ୍ତି, ବ୍ରାହ୍ମଣମାନଙ୍କର ଫାଷ୍ଟ ଆମର ପୁଅ ପିଲାମାନଙ୍କର ବ୍ରତଘର ହିଁ ହୁଏ। ଆଉ ସେଥିପାଇଁ ତ ଓଭିୟସଲି ମୁଁ ଖୁସି ହେବି, ଆଉ ଆପଣମାନଙ୍କୁ ବି ସେଇଟା ସେୟାର କରୁଛି। ଆଉ ତ ବନ୍ଦ କରିବା ଚାଲ। ଆଉ ସେଇଟା ଏବେ ସବୁ କିଣାକିଣି ଆମର ସବୁ ସରିଗଲା। ଜଷ୍ଟ ଆସିକି 5ଟା ହେଇଗଲାଣି, 5ଟା ହେଲା ଆମେ ପହଞ୍ଚିଲୁ। ଆଉ ମୁଁ ଫ୍ରେଶ୍ ହେଇକି ଦେଖୁନି, ମୁହଁ ଦେଖୁନି, ଓଦା ପୋଛେବିନି। ମଟର ଇଏ କରୁଛ? ହଁ, ବନ୍ଦ କରିଦେଉଛି। ଆଉ ଯାଇଥିଲୁ କଟକରୁ, ସବୁ ଲୁଗାପଟା ସବୁ କିଣିକାଣି ନେଇ ଆସିଲୁ। ଆହୁରି ବହୁତ ସାରା ତ ସପିଂ ରହିଛି, ହେଲେ ଟାଇମ୍ ତ ନାହିଁ, ତ ବହୁତ କମ୍ ଟାଇମ୍ ଅଛି। ଆଉ କେଉଁ ଦିନ ତ ସେଇଟା କହିବି ଆଗକୁ। ଆଉ ମୋ ବ୍ଲଗ୍ କଣ୍ଟିନ୍ୟୁ କଲେ କେବେ ହେବ, କ'ଣ ହେଲା, କେବେ ହେବ କହିବି। ଆଉ ଚାଲନ୍ତୁ, ଏବେ ମୋର ତ ସବୁ ରେଡ଼ି ଦେଖାଉଛି ମୁଁ ଆପଣଙ୍କୁ। ଲାଇଟ୍ ଏଠି ସବୁ କିଛିଟା କିଛିଟା ଥୁଆ ହେଇଯାଇଛି। ଆଉ ତାପରେ ହେବ, ତାପରେ ଏଇନା ପୁରା ଚାଲିଲା, ସପିଂ ଟାଇମ୍ ଆସିଗଲା, ସବୁ କିଣାକିଣି ଚାଲିବ। ଆଉ ଦେଖିବା କ'ଣ ସବୁ କିଣାକିଣି ହେଉଛି। ତାପରେ ଜାଣିଛନ୍ତି, ମାମୁଁ ଘର ତ ପୁଣି ମାମୁଁ ଘର, ଆମ କିଣାକିଣି ସରିଲା ପରେ ମାମୁଁ ଘର କିଣାକିଣି ହେବ, ସେଥିରେ ମୋତେ ପୁଣି ଯିବାକୁ ପଡ଼ିବ। ଆଉ ଏମିତି ଆଉ ମୁଁ ଟିକେ ସେଟ୍ କରିଦେବା। ଆଉ ବ୍ରତଘର ଦେଖିଲେ ତ, ଆଉ ଏମିତି ବହୁତ ଲୁଗାପଟା କିଣା ହେଲା। ତାପରେ ଆହୁରି ଅଧା ରହିଗଲା, ମାନେ ପ୍ୟାଣ୍ଟ ସାର୍ଟ କିଣା ହେଲାନି, ଖାଲି ଯେତେ ଲୁଗାପଟା କିଣା ହେଇଗଲା। ଆହୁରି ବହୁତ ସାରା ଜାଣିଛନ୍ତି, ବ୍ରତରେ ତ ବହୁତ ସାରା ଜିନିଷ ଦରକାର, ଯେଉଁଟାକି ବାବା ପୂଜା ପାଠ ପାଇଁ, ଆମର ଏ କାମ ପାଇଁ, ପୁଣି ଜାଇରଗଡ଼ା ଅଛି, ଏସବୁ ବହୁତ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ସେଥିପାଇଁ ମୁଁ ବହୁତ ବ୍ୟସ୍ତ ବି ରହୁଛି। ଆଉ ଜାଣିଛ, ବ୍ରତ ଘର ମାନେ ବହୁତ ହି କାମ ଏମିତି। ତାପରେ ଆସିଗଲା ଜାଣିଛନ୍ତି ମାର୍ଚ୍ଚ ମାସ, ତାପରେ ପୁଅର ତ ମନ୍ଥଲି ଏକ୍ଜାମ୍ ଚାଲୁଛି। ଛୁଆଙ୍କ ଆଗରେ ମୋବାଇଲଟା ଆଣିବା ବହୁତ ହି, ମାନେ ମୋବାଇଲରେ ଭିଡ଼ିଓ କରିବା ବହୁତ ହି କଷ୍ଟ, କାହିଁକିନା ତାଙ୍କ ଆଗରେ ଯଦି ତୁମେ ମୋବାଇଲ ବାହାର କଲ, ସିଏ ପୁରା ମୋବାଇଲ ସହିତ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି। ସିଏ ତ ସହଜ ମାନେ ଆଡ଼ିକ୍ଟେଡ଼ ଅଛି, ମାନେ ମୋତେ ଦେଖି ସେ ଆହୁରି ଅଧିକା ହେଇଯିବ। ସେଥିପାଇଁ ମୁଁ ହିଁ ବ୍ଲଗ୍ ଟିକେ ଆଣିପାରୁନି ଡେଲି ଡେଲି। ଚାଲୁ, ପରୀକ୍ଷା ତ ସରୁ, ଦେଖାଯାଉ। ତାପରେ ଏବେ ବି ତ ଆମର ଅଛି ଗୋଟେ ବ୍ରତ ଘର, ବାହାଘର, ଓ ଆମର ଖାଲି ପୁରା ଏବେ ପୁରା ଏନ୍ଜୟ କରିବୁ। ତ ଆମ ଘର ଭିତରେ ଦୁଇ ନଣନ୍ଦଙ୍କର ବାହାଘର ହେବ। ଫାଷ୍ଟ ଏବେ ଗୋଟେ ନଣନ୍ଦଙ୍କର ବାହାଘର ହେବ, ତାପରେ ବ୍ରତ ଘର, ତାପରେ ପୁଣି ଗୋଟେ ମ୍ୟାରେଜ୍। ଚାଲ, ଏମିତି ଧୁମଧଡ଼ାକ ମଜା ମସ୍ତି। ଆଉ ଏମିତି ତ ମଜାମସ୍ତି ବହୁତ ବି କରିଛି, ଆପଣମାନଙ୍କ ସହିତ ସେୟାର କରିପାରିନି, କାରଣ ମୁଁ ସେତେବେଳେ ବ୍ଲଗ୍ ଷ୍ଟାର୍ଟ କରିନଥିଲି। କ'ଣ ଏତେ ଏମିତି ହଠାତ୍ କି ଦେଇଦେବି, ସେଇଥିପାଇଁ ବ୍ଲଗ୍ କରିନି। ଆଉ କ'ଣ କରିବି, ଏଇଆ ମୁଁ ଆପଣମାନଙ୍କ ସହିତ ଏତିକି କଥା ହେଇଗଲି, ବାସ୍ ଦେଖେଇଲି ଯାହା, ଏଇଟା ବି କଥା ହେଇଗଲି, ଆଉ ଜଣେଇ ବି ଦେଲି ମୋ ପୁଅର ବ୍ରତଘର କରୁଛି। ତାକୁ ହେଇଗଲାଣି 10 ବର୍ଷ, କିନ୍ତୁ ଆମ ବ୍ରାହ୍ମଣ ଘରେ ଅଛି 9 11 ହେବା କଥା, 10ର ହେବା କଥା। ତା ଜାତକ ଆଉ ସୁଝୁନି, ଯାହାଫଳରେ କ'ଣ କହନ୍ତି, ମା ଗର୍ଭରୁ ନେଇକି 11 ବର୍ଷ କ'ଣ ଗଣିକି ତାକୁ ଏମିତି କରନ୍ତି। ତ ଯେଉଁଟା ତାର ସୁଝିଛି, ଆଉ ଏଇଟା ମାର୍ଚ୍ଚ ମାସରେ ହିଁ ହେବ। ଆଉ ଚାଲନ୍ତୁ, ସେଥିପାଇଁ ତ ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି, ତ ଆପଣମାନଙ୍କ ସହିତ ସେଇଟା ସେୟାର କରିଦେଲି। ତ ଦେଖନ୍ତୁ ମୋ ଭିଡ଼ିଓ, ଆଉ ଆଗକୁ ବି ବହୁତ ଭଲ ଭଲ ଭିଡ଼ିଓ ମୁଁ ଆଣିବି। ବ୍ରତଘର କେମିତି ହୁଏ, କ'ଣ ତାର ସବୁ ପ୍ରୋସିଜିଓର, କ'ଣ କ'ଣ କେମିତି ଆମର ସବୁ ରୀତିନୀତି ଅଛି, ତ ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରିବି। ସେ ପର୍ଯ୍ୟନ୍ତ ମୁଁ ରହିଲି। ତ ଯେପର୍ଯ୍ୟନ୍ତ ମୋ ଭିଡ଼ିଓଟି ସବୁ ଦେଖିଛନ୍ତି ସମସ୍ତେ, ମୋ ଚ୍ୟାନେଲକୁ ଯାଇ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନିଶ୍ଚୟ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ। ସ୍କିପ୍ ନ କରି ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।